ରଜ ଦୋଳିରେ ରାଜନୀତିର ଦୌଡ଼ି, ଦୋଳିରେ ମୋକିମ ଠେଲିଲେ ସୁବାସ, କେଁ ପୁରାଇଲେ ଦେବାଶିଷ। ବିଧାୟକ ମେୟର ସମ୍ପର୍କକୁ ସହିପାରୁନାହାନ୍ତି କି ଜିଲ୍ଲା ବିଜେଡି ସଭାପତି? ଦୋଳି ଖେଳକୁ ନେଇ ରାଜନୀତି ହେବା କେତେ ଠିକ୍? ବିଜେଡି ପକ୍ଷରୁ ରଜ କାର୍ଯ୍ୟକ୍ରମକୁ କାହିଁକି ଆସିଲେନି ମେୟର ସୁବାସ ସିଂ? କିଛିଦିନ ପୂର୍ବରୁ ପେଟାନାଳ ଭିତ୍ତିପ୍ରସ୍ତରକୁ ନେଇ ମୁହାଁମୁହିଁ ହୋଇଥିଲେ ଦେବାଶିଷ ଓ ସୁବାସ। ପୁଣି ପଦାରେ ପଡ଼ିଲା କଟକ ବିଜେଡି କଳି। ଗୋଟିଏ ପଟେ ସିଏମ୍ସି ମେୟର ସୁବାସ ସିଂ, ଅନ୍ୟପଟେ ଦେବାଶିଷ ସାମନ୍ତରାୟ। କେହି କାହା ମୁହଁ ଦେଖିବାକୁ ଚାହୁଁନାହାନ୍ତି କି? ରଜରେ ଦୋଳି ଖେଳକୁ ନେଇ ସୁବାସଙ୍କୁ କଟାକ୍ଷ କରିଛନ୍ତି କଟକ ବିଜେଡି ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ। ରଜରେ ସିଏମ୍ସି ଅଫିସରେ ବିଧାୟକ ମହମ୍ମଦ ମୋକିମ ଓ ସୁବାସ ସିଂ ଦୋଳି ଖେଳିବାକୁ ନେଇ ତେର୍ଛା ବାଣ ମାରିଛନ୍ତି। ଏକ ସରକାରୀ କାର୍ଯ୍ୟକ୍ରମରେ ମେୟର ବିଧାୟକଙ୍କୁ ଦୋଳି ଖେଳାନ୍ତି ମୁଁ ଜାଣିନାହିଁ। ସରକାରୀ କାର୍ଯ୍ୟକ୍ରମରେ ଏମିତି ହୁଏ କି? ବୋଧହୁଏ ସୁବାସ ସିଂ ନୂଆ ପରମ୍ପରା ସୃଷ୍ଟି କରୁଛନ୍ତି ବୋଲି କହି ନିଜ ମନର କଥାକୁ ସାଧାରଣରେ ଜଣାଇଦେଲେ ଦେବାଶିଷ।
ମୁଁ ଜାଣିନି, ସେ ତ ପଚରା, ସେ କହିଲେ ଏଇଟା ଗଭର୍ଣ୍ଣମେଣ୍ଟ ଫଙ୍କସନ୍। ମୁଁ ଜାଣିନି ଗଭର୍ଣ୍ଣମେଣ୍ଟ ଏମ୍ଏଲ୍ଏକୁ ବସେଇକିରି ମେୟରକୁ ବସେଇ ଦୋଳି ଖେଳନ୍ତି ଗଭର୍ଣ୍ଣମେଣ୍ଟର ଫଙ୍କସନ୍, ମୁଁ ଜାଣିନି। ତେଣୁ ହୁଏତ ସିଏ ପରମ୍ପରାକୁ ନିଆରା ସୁଭାଷ ସିଂ ଆରମ୍ଭ କରିଛନ୍ତି।
ସେପଟେ କଟକ ବାରବାଟୀ ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ରଜ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସମସ୍ତ କର୍ପୋରେଟରଙ୍କ ସହ ବିଜେଡି ନେତା ଓ କର୍ମୀ ଉପସ୍ଥିତ ଥିଲେ। ହେଲେ ମେୟର ସୁବାସ ସିଂ ସାମିଲ ହୋଇନଥିଲେ। ଏ ବାବଦରେ ଦେବାଶିଷ କହିଛନ୍ତି, ମୁଁ ଜାଣିନାହିଁ କାହିଁକି ସେ ଆସିନାହାନ୍ତି। ମୁଁ କର୍ପୋରେଟରମାନଙ୍କୁ ନିର୍ବାଚନରେ ଜିତେଇଛି, ସେମାନଙ୍କୁ ଡାକିଥିଲି। ହେଲେ ସୁବାସ ସିଂଙ୍କୁ କାହିଁକି ଡାକିନାହାନ୍ତି ବୋଲି ପଚାରିବାରୁ କହିଥିଲେ, ମୁଁ ଆୟୋଜକ ନୁହେଁ, ଏ ବାବଦରେ ଆୟୋଜକ କହିପାରିବେ। ଅନ୍ୟପଟେ ସୁବାସ ସିଂ ଏ ବାବଦରେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ଯେଉଁମାନେ ଆୟୋଜକ କରିଥିଲେ ତାଙ୍କୁ ପଚାରନ୍ତୁ, ମୁଁ ଆୟୋଜନ କରିନି।
ଏଇଟା ଆୟୋଜକ ଦେବାଶିଷ
ନା ନା, ମନା ନାହିଁ, ତାଙ୍କ ଅଞ୍ଚଳ, ସେ ବିଜେଡ଼ିର ମେୟର ଆସିବାକୁ କିଏ ମନା କରୁଛି? ଆସିଲେନି।
ଆପଣ ଡାକିଥିଲେ?
ଯେତେବେଳେ ମୋର ଡାକିବାର କ'ଣ, ସେଇଟା ମୋତେ କିଏ ଡାକିଛି? ଗୋଟା ରଜ ପାଳନ କରାଯାଉଛି, ସମସ୍ତେ ଜାଣିକି ଆଇଲେ।
କିନ୍ତୁ ଆଜି ଆୟୋଜନ ହେଇଥିଲା, ଆପଣ ନିମନ୍ତ୍ରଣ ହେଇଥିଲା କି? ହେଇଥିଲା ନିମନ୍ତ୍ରଣ? ଋଷି ବାବୁ କହୁଛନ୍ତି ଯେ ଆପଣ ନିମନ୍ତ୍ରଣ ହେଇଥିଲା, ଆପଣ ଆସିଲେନି। ଆପଣ ନିମନ୍ତ୍ରଣ ହେଇଥିଲା।
ପ୍ରଥମ ରଜରେ ସିଏମ୍ସି କାର୍ଯ୍ୟାଳୟରେ ରଜ ମହୋତ୍ସବର ଆୟୋଜନ କରାଯାଇଥିବା ବେଳେ ମେୟର ସୁବାସ ସିଂ ଓ ବିଧାୟକ ମହମ୍ମଦ ମୋକିମ ଏକାଠି ଦୋଳି ଖେଳିବା ସହ ପରସ୍ପରକୁ ମିଠା ଖୁଆଇଥିଲେ। ଏହାକୁ ନେଇ ଦେବାଶିଷ ଖପା। ତେବେ କିଛିଦିନ ପୂର୍ବରୁ ପେଟାନାଳ ଭିତ୍ତିପ୍ରସ୍ତର ସ୍ଥାପନକୁ ନେଇ ମଧ୍ୟ ଦୁଇ ବିଜେଡି ନେତା ମୁହାଁମୁହିଁ ହୋଇଥିଲେ। କଟକରୁ ଦେବାଶିଷ ମହାନ୍ତି, ଓଡ଼ିଶା ରିପୋର୍ଟର।